ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ ନ କରି ପତିତପାବନ ନିକଟରୁ ଦର୍ଶନ କରିବା ପାଇଁ ଅପିଲ କରିଛନ୍ତି ପ୍ରତିଭା ରାୟ। ଜ୍ଞାନପୀଠ ପୁରସ୍କାର ବିଜୟିନୀ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ଏପରି ଆହ୍ୱାନ କରିବା ପଛରେ ରହିଛି ଏକ ବଡ଼ ଯୁକ୍ତି। ପୁରୀ ଶ୍ରୀମନ୍ଦିର ଚାରିଧାମ ଭିତରୁ ଶ୍ରୀମନ୍ଦିର ଅନ୍ୟତମ ହୋଇଥିବା ବେଳେ ଏଠାରେ ସେବାୟତମାନଙ୍କ ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିବା କହିଛନ୍ତି ପ୍ରତିଭା। 31 ବର୍ଷ ତଳେ ତାଙ୍କ ସହ ସେବାୟତ କରିଥିବା ଦୁର୍ବ୍ୟବହାରକୁ ସେ ମନେ ପକାଇଛନ୍ତି। ରଥଯାତ୍ରା ସମୟରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସୀତାରିସ୍ତିଙ୍କ ପ୍ରତି ସେବାୟତଙ୍କ ଆଚରଣ ଓ ପ୍ରତିଦିନ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଉପରେ ହେଉଥିବା ଅତ୍ୟାଚାରର କଥା କହି ଏଭଳି ଅପିଲ କରିଛନ୍ତି ପ୍ରତିଭା ରାୟ। ସମସ୍ତ ଭକ୍ତ ସମାଜ ଏଭଳି କରିବା ଫଳରେ ଶ୍ରୀମନ୍ଦିରରେ ସଂସ୍କାର ଆସିପାରିବ ଓ ସେବାୟତଙ୍କ ଆଚରଣରେ ସୁଧାର ଆସିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବର୍ଜନ କରିବା ପାଇଁ ସେ ଆଦୌ କହୁନଥିବା ସ୍ପଷ୍ଟ କରିଦେଇଛନ୍ତି।
ନାଇଁ ଆଜ୍ଞା, ଏଇଟା ଠିକ୍ ନୁହଁ। ସିଏ ତାଙ୍କର କ'ଣ ପର୍ସନାଲ ତାଙ୍କର ଅଶାନ୍ତି ଅସୁବିଧା ଥିବ ସେ କହିଛନ୍ତି, କିନ୍ତୁ ଏଇଟା ଭକ୍ତ ଭଗବାନଙ୍କ କଥା। ତେଣୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ବି କଷ୍ଟ ପଡ଼େ, କଷ୍ଟ ଅନୁଭବ କଲେ ହିଁ କୃଷ୍ଣଙ୍କୁ ଦେଖା ପାଇବା ଆଜ୍ଞା। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା।
କମେଣ୍ଟ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ଭକ୍ତ ଯେଉଁମାନେ, ସେମାନେ ଜଗନ୍ନାଥଙ୍କୁ ନ ଦେଖିଲେ ସେମାନେ ଏତେ କଷ୍ଟ କରି ପୁରୀ ମନ୍ଦିରକୁ ଆସୁଛନ୍ତି, ତେଣୁ ସେମାନେ ନିହାତି ଦେଖିବା ଦରକାର। ପଣ୍ଡାସୁଆରଙ୍କ କଥା, ସେମାନେ କେତେ ପରିମାଣରେ ଶୃଙ୍ଖଳିତ ହେଲେଣି, ଆହୁରି ଦରକାର ସେମାନଙ୍କୁ ଶୃଙ୍ଖଳିତ ହେବା।
ପ୍ରତିଭା ଦେବୀଙ୍କର ନିଜର ବ୍ୟକ୍ତିଗତ ମତ ସେ ପ୍ରଦାନ କରିଛନ୍ତି, କାରଣ ବୋଧେ ତାଙ୍କ ପ୍ରତି କୌଣସି ଜାଗାରେ କିଛି ଅନ୍ୟାୟ ହେଇଛି ବୋଲି ସେ କହିବା କଥା। କିନ୍ତୁ ସମସ୍ତଙ୍କୁ ପତିତପାବନ ଭାବରେ ଦର୍ଶନ, ପତିତପାବନକୁ ଦର୍ଶନ କରିବାର କହିବାଟା ଠିକ୍ ହେଲା ନାହିଁ।
ଯେଉଁ ପତିତପାବନ ବସୁଛନ୍ତି ବେଧର୍ମୀଙ୍କ ପାଇଁ ସେଠି ପତିତପାବନ ରଖାଯାଇଛି ବା ପତିତପାବନ ସେଠି ଅଛନ୍ତି। ସୋ ଏଇ ଯେଉଁ ବକ୍ତବ୍ୟ ଦେଇଛନ୍ତି ଏଇଟା ଠିକ୍ ନୁହଁ, କାରଣ ଜଣେ ଦୁଇ ଜଣ ସେବାୟତଙ୍କ ଯୋଗୁରୁ ସମ୍ପୂର୍ଣ୍ଣ ସେବାୟତକୁ ଲଜ୍ଜିତ କରିବା ସେଟା ଠିକ୍ ନୁହଁ। ସେଟା ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ନାଚେତ ଯେଉଁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବନ୍ଦ କରୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳଙ୍କ ଠାରୁ ପ୍ରତିକ୍ରିୟା ନେବା। ସୀମାଞ୍ଚଳ, ଗୋଟେ କଥା ଉଠୁଛି, କେଉଁଠି ନା କେଉଁଠି ଏ କଥା ବି ମାନିବାକୁ ପଡ଼ିବ ଯେ ସେବାୟତଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ତାଙ୍କ ବ୍ୟବହାରକୁ ନେଇ, ଆଚରଣକୁ ନେଇ, ତାହା ଗୋଟେ ନକାରାତ୍ମକ ଚିନ୍ତାଧାରା ଦେଉଛି ଶ୍ରୀମନ୍ଦିର ଓ ପୁରୀ ସମ୍ପର୍କରେ ସାରା ବିଶ୍ୱରେ। ତେଣୁ ଗୋଟାଏ କଥା ଉଠୁଛି, ଯଦି ପତିତପାବନଙ୍କ ପାଖରୁ ଦର୍ଶନ କରାଯିବ, କ'ଣ ସତରେ ସୁଧାର ଆସିଯିବ ଆଚରଣରେ?
ନିହାତି ପକ୍ଷେ ପ୍ରିୟପ୍ରଥମ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ଆମେ କହିପାରିବା ଯେହେତୁ ଯେଭଳି ଭାବରେ ଲେଖିକା ପ୍ରତିଭା ଯେଭଳି ଭାବେ ତାଙ୍କର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ଆଜି ଆମେ ମଧ୍ୟ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ବରିଷ୍ଠ ସେବାୟତଙ୍କ ପ୍ରତିକ୍ରିୟା ନେଇଥିଲେ, କିଛି ସଂଗଠନ ପ୍ରତିକ୍ରିୟା ନେଇଥିଲେ, ନିଶ୍ଚିତ ଭାବରେ ତାଙ୍କର ନକାରାତ୍ମକ ପ୍ରତିକ୍ରିୟା ବୋଲି ଯାହା ଶୁଣାଯାଉଛି। କିନ୍ତୁ ନିଶ୍ଚିତ ଭାବେ କହିପାରିବା ଯେଭଳି ଭାବରେ ଯୋଉ ସେବାୟତଙ୍କର ଆଚରଣ, ଉଚ୍ଚାରଣ, ସଂସ୍କାର ପରିବର୍ତ୍ତନ ଆସିପାରିବ ନିଶ୍ଚିତ ଭାବେ କହିପାରିବା। ଏଥିପାଇଁ ତ ଶ୍ରୀମନ୍ଦିର ପ୍ରଶାସନ ଅଛି ଏବଂ ସେଥିପାଇଁ ତାଙ୍କର ନିର୍ଦ୍ଦିଷ୍ଟ ନିଯୋଗ ମଧ୍ୟ ଅଛି ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ଏଥିପାଇଁ ମଧ୍ୟ ଅନୁଭବ ବି ଆସିଯାଉଛି। କିନ୍ତୁ ଲେଖିକାଙ୍କ ଯେଉଁଭଳି ଭାବରେ ମନ୍ତବ୍ୟକୁ ନେଇ ଆଜି ବିରୋଧ କରାଯାଇଛି, ଶ୍ରୀକ୍ଷେତ୍ରରେ ବିରୋଧ କରାଯାଇଛି, ବରିଷ୍ଠ ସେବାୟତ ମାନେ ବିରୋଧ କରିଛନ୍ତି, ତାଙ୍କର ମନ୍ତବ୍ୟକୁ ଫେରେଇ ଦିଅନ୍ତୁ ଏବଂ ସାଧାରଣ ଭକ୍ତଙ୍କୁ ମଧ୍ୟ ଆହ୍ୱାନ ଦିଅନ୍ତୁ ଯାଇକି ଦାରୁ ବିଗ୍ରହଙ୍କୁ ଦର୍ଶନ କରନ୍ତୁ। ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆସିଥିଲେ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସିଧାସଳଖ ବିରୋଧ କରାଯାଉଛି ଏବଂ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥିବା ନେଇକି ମଧ୍ୟ ବିଭିନ୍ନ ସଂଗଠନ କୁହାଯାଉଛି। ଯେଉଁଭଳି ଭାବରେ ଲେଖିକା ତାଙ୍କର ପୂର୍ବ ଦିନର କଥା କହିଛନ୍ତି, ଏଭଳି ଭାବରେ ସେବାୟତ ମାନେ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ସେ ପୂର୍ବ ଦିନ କଥା, କିନ୍ତୁ ତାଙ୍କର ଏଥିପାଇଁ ସ୍ୱାର୍ଥ ଅଛି ବୋଲି କହିବା କଥା ବିଭିନ୍ନ ସଂଗଠନ ପକ୍ଷରୁ। ଏବଂ ଏହାକୁ ନେଇକି ମଧ୍ୟ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲେ ପ୍ରିୟପ୍ରତମ। ସେମାନଙ୍କ କହିବା କଥା ହେଲା ଯେହେତୁ ଲେଖିକା ତାଙ୍କର ବ୍ୟକ୍ତିଗତ ମତ ରହିଛି ଏବଂ ଯଦି ଜଣେ ବାଲେଶ୍ୱର ଅଛି, ଜଣେ ଯଦି କଲିକତାରେ ଅଛି, ଏତେ ପଇସା ଖର୍ଚ୍ଚ କରିକି ତାହେଲେ ପତିତପାବନଙ୍କୁ କାହିଁକି ଦର୍ଶନ କରିବ, ଦାରୁ ବିଗ୍ରହ କାହିଁକି ଦର୍ଶନ କରିବ? ଏବଂ ଆମେ କଣ ସାଧାରଣ ଭକ୍ତ ଟିକେ ପତିତପାବନଙ୍କୁ ଦର୍ଶନ କରିକି ସେଠିଗଲେ କଣ ସେବାୟତ ଟିକେ ପରିବର୍ତ୍ତନ ହେଇପାରିବ? ଏଭଳି ଭାବରେ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଲେଖିକା ଯେଉଁଭଳି ଭାବରେ କହିଛନ୍ତି ଆଉ ତାଙ୍କର ବୟାନକୁ ସେ ଫେରେଇ ନିଅନ୍ତୁ ବୋଲି ସାଧାରଣ ଭକ୍ତ ମଧ୍ୟ ପ୍ରତିକ୍ରିୟା କରିଛନ୍ତି। ଏବଂ ଏ ନେଇ ମଧ୍ୟ ଆମେ ପ୍ରଶାସନ ସହିତ ଆଲୋଚନା କରିଥିଲେ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ସିଧାସଳଖ ଭାବରେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେ କହିବା କଥା ପୂର୍ବ ଦିନର କୌଣସି ଏକ ନିର୍ଦ୍ଦିଷ୍ଟ ସେବାୟତ ଭୁଲ କଲା, ତା ଦେହରେ ଭକ୍ତ ସମାଜ କାହିଁକି ତାକୁ ଅପେକ୍ଷିତ ହେବ ଏବଂ ଭକ୍ତ ସମାଜ କାହିଁକି ମହାପ୍ରଭୁଙ୍କ ଦର୍ଶନ କରିବନି ଏବଂ କାହିଁକି ପତିତପାବନ ଦର୍ଶନ କରିବ? ଏବଂ ପତିତପାବନ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଯେଉଁମାନେ ଶ୍ରୀମନ୍ଦିର ଭିତରେ ପଶି ପାରିବେ ନାହିଁ ଆଉ ସେମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ ଏବଂ ସମସ୍ତଙ୍କ ପାଇଁ ଦାରୁ ବିଗ୍ରହ ଦର୍ଶନ ପାଇଁ ଦାରୁ ବିଗ୍ରହ ବସନ୍ତି ରତ୍ନ ସିଂହାସନରେ ସମସ୍ତ ପ୍ରଶ୍ନ ଏଭଳି ଭାବରେ ମଧ୍ୟ ସମସ୍ତଙ୍କର ମନ୍ତବ୍ୟ ନେଇଥିଲେ ବିଭିନ୍ନ କମିଶନର ଆରମ୍ଭ କରି ବରିଷ୍ଠ ସେବାୟତ ଭକ୍ତ ପ୍ରିୟପ୍ରୀତମ।
ତେବେ ଆଉ ଗୋଟେ କଥା ଉଠୁଛି ଯେ ୟାକୁ ନେଇ ଗୋଟେ ବଡ଼ ବିରୋଧାଭାସ ଦେଖାଦେଇଛି, ଏହା ଉଗ୍ର ରୂପ ନେବାର ସମ୍ଭାବନା ରହିଛି କି? କାରଣ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହଁ, ନିହାତି ପକ୍ଷେ ଯେହେତୁ ଆମେ ଆଜି ଦେଖନ୍ତୁ ବରିଷ୍ଠ ସେବାୟତ ଯିଏକି ଦଇତାପତି ନିଜର ସଭାପତି ଯିଏ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ମଧ୍ୟ ଗୋଟେ ଶାସନ କରୁଛନ୍ତି, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ ସେ କହିବା କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ଲେଖିତ ରୂପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ସେ ତାଙ୍କର କଥାକୁ ୱିଡ୍ର କରନ୍ତୁ ଏବଂ ପୁଣି ଆଉଥରେ ସୋସିଆଲ ମିଡିଆ ଏବଂ ନ୍ୟୁଜ ମାଧ୍ୟମରେ ଭକ୍ତଙ୍କୁ ଆହ୍ୱାନ କରନ୍ତୁ, ଦାରୁ ବିଗ୍ରହକୁ ଯାଇ ଦର୍ଶନ କରନ୍ତୁ, ପତିତପାବନ ଦର୍ଶନ କଥା କହିଛନ୍ତି, ତାଙ୍କର ଭୁଲ ଅଛି ବୋଲି କହିଛନ୍ତି। ଏବଂ ସେ କହିବା କଥା ଯଦି ଗୋଟେ ଭକ୍ତ ଯଦି ଏଭଳି ଆହ୍ୱାନ ଦିଏ ତାହେଲେ କଣ ସେବାୟତ ଗୋଷ୍ଠୀ କଣ ପରିବର୍ତ୍ତନ ହେଇପାରିବେ? ଯଦି ନିର୍ଦ୍ଦିଷ୍ଟ ସେବାୟତ ଏଭଳି ଭାବରେ ବିଶୃଙ୍ଖଳତା କରୁଛି, ସେଥିପାଇଁ ଆଇନ ଅଛି, ସେଥିପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଛି, ସେଥିପାଇଁ ଆଇନ ବିଭାଗ ଅଛି। କିନ୍ତୁ ସାଧାରଣ ବ୍ୟକ୍ତି କାହାର ଯଦି ବ୍ୟକ୍ତିଗତ କିଛି ଆକ୍ରୋଶ ରହୁଛି ତାହେଲେ ସାଧାରଣ ଲୋକଙ୍କୁ ଏଭଳି ଭାବରେ ମତିଭ୍ରମ କରନ୍ତୁ ନାହିଁ କି ସାଧାରଣ ଲୋକଙ୍କୁ ଏଭଳି ଭାବରେ ଭ୍ରମ କରନ୍ତୁ ନାହିଁ, ସିଧାସଳଖ କରନ୍ତୁ। ଏବଂ ଯଦି ସେ ୱିଡ୍ର ନ କରନ୍ତି ତାହେଲେ ଆଗାମୀ ଦିନରେ ମଧ୍ୟ ଶ୍ରୀକ୍ଷେତ୍ର ନିଆଁ ଜଳିପାରେ ବିଭିନ୍ନ ସଂଗଠନ ପକ୍ଷରୁ। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶିଷ୍ଟ ଲେଖିକା ପ୍ରତିଭା ରାୟଙ୍କର ଏକ ବୟାନ ସେବାୟତଙ୍କ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ କରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେପରି ଭାବେ ଶ୍ରୀମନ୍ଦିରରେ ମର୍ଯ୍ୟାଦା ଓ ସେବାୟତମାନଙ୍କ ଆଚରଣ ଉଚ୍ଚାରଣ ଠିକ୍ ଭାବେ ରହିବ ଓ ବିଶ୍ୱ ସମାଜରେ ଗୋଟେ ଭଲ ବାର୍ତ୍ତା ଯିବ, ତା ଉପରେ ମଧ୍ୟ ନିଶ୍ଚିତ ଗୋଟେ ଗୁରୁ ଦାୟିତ୍ୱ ରହିଛି ସମସ୍ତଙ୍କର।